ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ବ୍ଲାକ୍ରୋଜ୍ କ୍ୟାପ୍ଟେନ୍ କେମିତି ମଲେ? ବହୁ ଚର୍ଚ୍ଚିତ ବ୍ଲାକ୍ରୋଜ୍ ପ୍ରସଙ୍ଗ ପୁଣି ଏବେ କର ଲେଉଟାଇଛି, ଯାହାକୁ ନେଇ ବିଧାନସଭାରେ ବି ପ୍ରଶ୍ନ ଉଠିଛି। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ କହିଛନ୍ତି ଯେ ବ୍ଲାକ୍ ରୋଜ୍ର କ୍ୟାପ୍ଟେନ୍ କେମିତି ମଲେ, ସେ ମରିଗଲେ ନା ମାରି ଦିଆଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏକଦା ରାଜ୍ୟ ରାଜନୀତିରେ ବ୍ଲାକ୍ ରୋଜ୍ ପ୍ରସଙ୍ଗ ବେଶ୍ ଚର୍ଚ୍ଚାରେ ରହିଥିଲା। ଏହା ପଛରେ ବିଜେଡିର ଜଣେ ନେତାଙ୍କ ହାତ ରହିଥିବା କଥା ମଧ୍ୟ କୁହାଯାଉଥିଲା। ଏନେଇ ବିଜେପି ମଧ୍ୟ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ବ୍ଲାକ୍ ରୋଜ୍ର ବୁଡ଼ିବା ରହସ୍ୟ ଏଯାଏଁ ବି ସ୍ପଷ୍ଟ ହୋଇପାରିନାହିଁ। ସେଥିରେ କ'ଣ ଆସୁଥିଲା, କିଏ ଆଣୁଥିଲା, ସେ ଜାହାଜର ପ୍ରକୃତ ମାଲିକ କିଏ, ଛାୟା ମାଲିକ କିଏ, କ'ଣ ପାଇଁ ବୁଡ଼ିଗଲା ଆଦି ଅନେକ ପ୍ରଶ୍ନ ଏବେ ବି ଅସମାହିତ ଅଛି। ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲ ଉପରେ ରୁଷର ମିସାଇଲ ଆଟାକ୍, 41 ମୃତ। ୟୁକ୍ରେନ ଉପରେ ହମଲାକୁ ଆହୁରି ଜୋରଦାର କରିଛି ରୁଷ। ୟୁକ୍ରେନର କେନ୍ଦ୍ରୀୟ ଅଞ୍ଚଳରେ ଗତକାଲି ରୁଷ ପକ୍ଷରୁ ବାଲାଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ କରାଯାଇଛି। ରୁଷର ଦୁଇଟି ମିସାଇଲ ମାଡ଼ରେ ଏଠାରେ ଥିବା ଗୋଟିଏ ଶିକ୍ଷାନୁଷ୍ଠାନ ଓ ହସ୍ପିଟାଲର ଛିନଛତ୍ର ହୋଇଛି। ଏଥିରେ 41 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 180 ଜଣଙ୍କ ଆହତ ହୋଇଥିବା ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଡିମର ଜେଲେନ୍ସ୍କି କହିଛନ୍ତି। ପୁଟିନଙ୍କୁ ମାଙ୍ଗୋଲିଆରେ ଗିରଫ କରିବ କି ଆଇସିସି? କ'ଣ କହୁଛି ଆଇନ? ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମାଙ୍ଗୋଲିଆରେ ପହଞ୍ଚିଛନ୍ତି। ମାଙ୍ଗୋଲିଆ ଆନ୍ତର୍ଜାତୀୟ ଆପରାଧିକ କୋର୍ଟର ସଦସ୍ୟ। ପୁଟିନଙ୍କ ବିରୁଦ୍ଧରେ ଏହି କୋର୍ଟ ଗିରଫ ୱାରେଣ୍ଟ ଜାରି କରିଛି। ଏହି ସରକାରୀ ଗସ୍ତ ସମୟରେ ପୁଟିନ ମଙ୍ଗଳବାର ମାଙ୍ଗୋଲିଆର ନେତା ଉଖାନ ଖୁରେଲସୁଖଙ୍କ ସହ ସାକ୍ଷାତ କରିଛନ୍ତି। ପ୍ରାୟ 18 ମାସ ପୂର୍ବରୁ ଆଇସିସି ଦ୍ୱାରା ଗିରଫ ୱାରେଣ୍ଟ ଜାରି ହେବା ପରେ ପୁଟିନଙ୍କ ଆଇସିସି ସଦସ୍ୟ ଦେଶକୁ ଏହା ପ୍ରଥମ ଗସ୍ତ। ପୁଟିନଙ୍କ ମୁଖପାତ୍ର ଗତ ସପ୍ତାହରେ କହିଥିଲେ ଯେ ପୁଟିନଙ୍କ ମାଙ୍ଗୋଲିଆ ଗସ୍ତରେ କ୍ରେମଲିନ୍ କିମ୍ବା ରୁଷିଆର ରାଷ୍ଟ୍ରପତି କାର୍ଯ୍ୟାଳୟର କୌଣସି ଚିନ୍ତା ନାହିଁ। ଏହି ଅଦାଲତ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କୁ ଆଇସିସି ସଦସ୍ୟ ଦେଶର ଗିରଫ ୱାରେଣ୍ଟ ଜାରି କରାଯାଇଛି, ତେବେ ତାଙ୍କୁ ଗିରଫ କରିବା ସେହି ଦେଶର ଦାୟିତ୍ୱ ଅଟେ। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଏକ କାର୍ଯ୍ୟକାରୀ ପ୍ରଣାଳୀ ଏଠାରେ ନାହିଁ। ତେଣୁ ପୁଟିନଙ୍କୁ ଗିରଫ କରାଯିବାର ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ଫଳରେ ପୁଟିନ ମାଙ୍ଗୋଲିଆରେ ଚିନ୍ତାମୁକ୍ତ ଭାବେ ନିଜର ଧାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ଆଜିଠୁ ଦାଖଲ ହେବ ସୁଭଦ୍ରା ଫର୍ମ, ଜାଣନ୍ତୁ କେବେ ମିଳିବ ପ୍ରଥମ କିସ୍ତି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନା ପାଇଁ ଆବେଦନ ପତ୍ର ସମ୍ପୂର୍ଣ୍ଣ ମାଗଣା ଏବଂ ଦେୟମୁକ୍ତ କରାଯାଇଛି। ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ସହାୟିକା, ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀ, ଏମ୍ବିକେ ଓ କମ୍ୟୁନିଟି ରିସୋର୍ସ ପର୍ସନ ମଧ୍ୟ ଏହି ଯୋଜନାର ସହାୟତା ପାଇଁ ଆବେଦନ କରିପାରିବେ। ତେବେ ଆଜିଠୁ ଫର୍ମ ଦାଖଲ କାର୍ଯ୍ୟ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା କିସ୍ତି ଆସନ୍ତା 17 ତାରିଖରେ ପ୍ରଦାନ କରାଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଅର୍ଥ ମିଳିଲା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଓଡ଼ିଶା ଡିଆରଡିଓରେ ନିଯୁକ୍ତି ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ଓଡ଼ିଶା ଡିଆରଡିଓ ଆଇଟିଆର୍ ଖାଲି ପଦବୀ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆବେଦନ କରିନିଅନ୍ତୁ। ଆବେଦନ କରିବା ପୂର୍ବରୁ ଆପଣଙ୍କୁ ସରକାରୀ ବିଜ୍ଞପ୍ତି ଯାଞ୍ଚ କରିବାକୁ ପଡ଼ିବ ଏବଂ ପ୍ରକ୍ରିୟା ସଠିକ୍ ଭାବରେ ପ୍ରୟୋଗ କରିବାକୁ ପଡ଼ିବ। ତେବେ ଆପଣ ଡିଆରଡିଓ ଓଡ଼ିଶା ନିଯୁକ୍ତି 2024 ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏଥିରେ ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ। ଚୁକ୍ତିଭିତ୍ତିକ ଆଧାର ଆପଣଙ୍କୁ ବାଲେଶ୍ୱରରେ ପୋଷ୍ଟିଂ ମିଳିବ। ଉଭୟ ଅନଲାଇନ୍, ଅଫଲାଇନ୍ ସମସ୍ତ ଓଡ଼ିଶା ପ୍ରାର୍ଥୀ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀକୁ ମାସିକ 8,000ରୁ 9,000 ଟଙ୍କା ମିଳିବ। ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରୁ ବିକମ୍, ବିବିଏ, ବିଟେକ୍, ଡିପ୍ଲୋମା, ଇସିଇ, ଇଇ, IT ସମାପ୍ତ କରିବା ଉଚିତ। ଆବେଦନ ପ୍ରକ୍ରିୟା 28 ଅଗଷ୍ଟରୁ ଆରମ୍ଭ ହୋଇଯାଇଛି ଏବଂ 7 ସେପ୍ଟେମ୍ବରରେ ଶେଷ ତାରିଖ ରହିଛି। ବଡ଼ ରାୟ ଦେଲେ ହାଇକୋର୍ଟ, ଏଣିକି ଗ୍ୟାସ୍ ବିସ୍ଫୋରଣ ହେଲେ ମିଳିବ କ୍ଷତିପୂରଣ। ବଡ଼ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। ଗ୍ୟାସ୍ ଫାଟି କ୍ଷୟକ୍ଷତି ହେଲେ ଏଣିକି ମିଳିବ କ୍ଷତିପୂରଣ। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ନୟାଗଡ଼ ସିଲିଣ୍ଡର ବିସ୍ଫୋରଣ ମାମଲାରେ ଶୁଣାଣି କରି କୋର୍ଟ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, ଗ୍ୟାସ୍ ଫାଟି କ୍ଷୟକ୍ଷତି ହେଲେ ଏଣିକି ମିଳିବ କ୍ଷତିପୂରଣ। କୋର୍ଟ କ୍ଷତିପୂରଣ ଦେବାକୁ ଗ୍ୟାସ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ୟାସ୍ ଫାଟିଲେ ଆହତଙ୍କୁ 2 ଲକ୍ଷ ଓ ମୃତକଙ୍କୁ 4 ଲକ୍ଷ ଦେବାକୁ ପଲିସି ରହିଛି ବୋଲି କୋର୍ଟ କହିଛନ୍ତି। ସେହିପରି ଘର ପୋଡ଼ିଗଲେ 2 ଲକ୍ଷ ଟଙ୍କା ଦେବାକୁ ପଲିସି ରହିଛି ବୋଲି କୋର୍ଟ କହିଛନ୍ତି। ଉପଭୋକ୍ତାଙ୍କୁ ଅଧିକାର ବାବଦରେ ଅବଗତ କରାଯାଇ ନିୟମିତ ଭାବେ ଗ୍ରାହକଙ୍କୁ ଏ ସମ୍ପର୍କରେ ସଚେତନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।